Good morning, students. Okay, ତ ପିଲାମାନେ, ଆଜି ଆମେ ଆମର ଓଡ଼ିଆ କ୍ଲାସ୍ରେ ଏକ ନୂଆ ଚାପ୍ଟର ଆରମ୍ଭ କରିବାକୁ ଯାଉଛେ। ଆମର ଲାଷ୍ଟ କ୍ଲାସ୍ରେ ଆମେ ପାଠ 8 କମ୍ପ୍ଲିଟ୍ କରିଦେଇଥିଲେ। ତ ଆଜି ଆମେ ଯେଉଁ ନୂଆ ଚାପ୍ଟରଟି ଆରମ୍ଭ କରିବାକୁ ଯାଉଛେ, ତାହା ହେଉଛି ପାଠ 9। ପାଠ 9ରେ ଆମେ ଯେଉଁ ମାତ୍ରାଟି ଶିଖିବା, ତାହା ହେଉଛି ନନ୍ତନ୍ତ ଆଉ ହେଉଛି ନନ୍ଥନ୍ଥ ମାତ୍ରା। ଦେଖ, ଆମେ ପାଠ 7 ଆଉ ପାଠ 8ରେ ଯେଉଁ ମାତ୍ରା ଗୁଡ଼ିକୁ ଶିଖିଲୁ, ତାହା ଆମେ ଣରେ ଶବ୍ଦ ଅକ୍ଷର ଗୁଡ଼ିକୁ ଯୋଗ କରି ମାତ୍ରା ଶିଖିଲେ। ଣ ମିଶାଣ ଟ ଣଣ୍ଟ ଣ୍ଟ, ଣରେ ଠ ଯୋଗ ହୋଇ ଣଣ୍ଠ ଣ୍ଠ, ଣରେ ଡ ଯୋଗ ହୋଇ ଣଣ୍ଡ ଣ୍ଡ, ଣରେ ଢ ଯୋଗ ହୋଇ ଣଣ୍ଢ ଣ୍ଡ, ଏଇଭଳି ମାତ୍ରା ଶିଖିଲେ। କିନ୍ତୁ ପାଠ 9ରେ ଆମେ ଣକୁ ଆଉ ଯୋଗ ନକରି ନ ଯୋଗ ଆରମ୍ଭ ଶିଖିବା। ନ ସହିତ ଆମେ ତ, ଦେଖ, ଏଠାରେ ଢ ଯାଏଁ ଆମେ ଶିଖିଥିଲେ। ଢ ପରେ କ'ଣ? ଢ ଢ ଣ। ତ ଣ ସହିତ ଆମେ ଯୋଗ କରୁଥିଲେ, ସେଥିପାଇଁ ଣ ପରେ କ'ଣ ଆସିଲା? ତ। ନ ସହିତ ଆମେ ତ ଯୋଗ କରି ଶିଖିବା କ'ଣ? ନନ୍ତନ୍ତ ମାତ୍ରା। ନ ସହିତ ଥ ଯୋଗ କରି ନନ୍ଥ ମାତ୍ରା। ତ ଦେଖ, ନ ତଳେ ଓଡ଼ିଆର 2 ଭଳି ଲେଖିଲେ ଏହା ହୋଇଯିବ ନନ୍ତନ୍ତ ମାତ୍ରା। ନ ତଳେ ଏ ଯେମିତି ଆମେ 6 ଲେଖିଥାଉ, 6 ତଳେ ଆମେ ଗୋଟେ ଏମିତି କରିଥାଉ ନା ନାହିଁ, ଇଂଲିଶ 8 ଭଳି ଓଲଟା? ତ ସେଇଭଳି ନ ତଳେ ଏଇଭଳି ଓଲଟା 8 ଲେଖିଲେ ଇଂଲିଶର, ତାହା ହୋଇଯିବ ନନ୍ଥନ୍ଥ ମାତ୍ରା। ତ ପିଲାମାନେ, ନନ୍ତନ୍ତ ମାତ୍ରା କେମିତି ତିଆରି ହୋଇଛି ନା, ନରେ ତ ମିଶି ନନ୍ତନ୍ତ, ନରେ ଥ ମିଶି ନନ୍ଥ ହୋଇଛି। ତ ଏହାକୁ ଲେଖିବା ମଧ୍ୟ ଖୁବ୍ ସହଜ ଅଟେ। ଚାଲ, ଏବେ ଆମେ ବୁକ୍ରୁ ଶବ୍ଦ ପଢ଼ିବା। ଦେଖ, ବୁକ୍ରେ ବହୁତ ଗୁଡ଼ିଏ ଶବ୍ଦ ଦେଇଛି। ନନ୍ତନ୍ତ ଶବ୍ଦ ଗୁଡ଼ିକୁ ଆମେ ପଢ଼ିବା। ପ୍ରଥମେ ଦେଇଛି ଦନ୍ତ। ଦନ୍ତ କହିଲେ ଦାନ୍ତ। ତନ୍ତ। ତନ୍ତ କ'ଣ? ତନ୍ତ ହେଉଛି ଏକ ପ୍ରକାର ମେସିନ୍, ଯନ୍ତ୍ର, ଯେଉଁଥିରେ ଆମେ ଲୁଗା ବୁଣିଥାଉ। ଜନ୍ତା। ଜନ୍ତା କ'ଣ? ଜନ୍ତା ହେଉଛି ପିଞ୍ଜରା। ପିଞ୍ଜରା ଦେଖିଛ, ଯେଉଁଥିରେ ପକ୍ଷୀମାନଙ୍କୁ ରଖାଯାଇଥାଏ। ତ ତା'ର ଛୋଟ ଗୋଟିଏ ଥାଏ, ଯାହା ସାହାଯ୍ୟରେ ମୂଷାମାନଙ୍କୁ ରଖାଯାଇଥାଏ, ତାହା ହେଉଛି ଜନ୍ତା। ତା ଭିତରେ ମୂଷାମାନେ ରୁହନ୍ତି। ଶାନ୍ତା। ଶାନ୍ତା ହେଉଛି ଏକ ନାମ। ପ୍ରଶାନ୍ତ, ଏହା ମଧ୍ୟ ଏକ ନାମ। ବସନ୍ତ। ବସନ୍ତ ହେଉଛି ଗୋଟିଏ ଋତୁର ନାମ। ସାମନ୍ତ। ସାମନ୍ତ ହେଉଛନ୍ତି ରାଜାଙ୍କର ଭାଇ। ବଳବନ୍ତ, ବଳୁଆ ଯିଏ କୁହନ୍ତି ବଳବନ୍ତ ବା ବଳବନ୍ତ ଏକ ନାମକୁ ମଧ୍ୟ ବୁଝାଇବ। ତନ୍ତୁ। ତନ୍ତୁ ହେଉଛି କ'ଣ ନା ସୂତା ଏବଂ ଆଉ ଗୋଟିଏ ଆର ନାମ କ'ଣ ହେଇପାରିବ? ତାର। ଯେମିତି ଆମେ ଇଲେକ୍ଟ୍ରିକ୍ ତାର ଯେଉଁ କହନ୍ତି, ୱାୟାର୍ସ, ସେଇଟା ହେଉଛି ତନ୍ତୁ। ସୂତା, କଟନ୍ ସୂତାକୁ ଆମେ କହିପାରିବା ତନ୍ତୁ ଏବଂ ତାରକୁ ମଧ୍ୟ ଆମେ କହିବା ତନ୍ତୁ। ଦନ୍ତା। ତୁମେ ଦନ୍ତା ହାତୀ ଦେଖିଛ? ହାତୀ ଯେଉଁ ଯାହାର ଶୁଣ୍ଢ ପାଖରେ ଦୁଇଟି ଦାନ୍ତ, ଦି ପାଖରେ ଦୁଇଟି ଦାନ୍ତ ବଡ଼ ବଡ଼ ବାହାରିଥାଏ, ତାହାର ନାମ ହେଉଛି ଦନ୍ତା ହାତୀ। ଅନ୍ତ, ଶେଷ। ଭ୍ରାନ୍ତି, ନନ୍ତନ୍ତରେ ହର୍ଷଇ, ଭ୍ରାନ୍ତି। ତ ଭ୍ରାନ୍ତି ହେଉଛି ଭ୍ରମ ବା ଭୁଲ। ଜୀବନ୍ତ, ଜୀବିତ। ସନ୍ତକ। ସନ୍ତକ ହେଉଛି ଅନୁଭୂତି ପୂର୍ବକ ଏକ ଜିନିଷକୁ ଆମେ ବୁଝିଥାଉ। ଜଣଙ୍କର ଅନୁଭୂତିରେ ବା ସ୍ମୃତିରେ ଆମେ ତାଙ୍କର ଜିନିଷକୁ ସାଇତି ରଖିବାକୁ କହିଥାଉ ସନ୍ତକ ଜିନିଷ। ସନ୍ତୋଷ। ସନ୍ତୋଷ କହିଲେ କ'ଣ? ଏହା ଏକ ନାମର ବୁଝାଇବ ଏବଂ ସନ୍ତୋଷ କ'ଣ ନା ଆମେ ଶାନ୍ତି, ମନର ଶାନ୍ତି, ସନ୍ତୋଷ ମିଳିଲା, ଆମ ମନକୁ ଶାନ୍ତି ମିଳିଲା। ଶକୁନ୍ତଳା। ଶକୁନ୍ତଳା ହେଉଛି ନାମ। କାନ୍ତ। କାନ୍ତ ହେଉଛି କ'ଣ ନା ମନୋରମ, ଲଭଲି ଯାହାକୁ କହନ୍ତି। ଆଉ କ'ଣ କାନ୍ତକୁ ଆମେ ବୁଝିପାରିବା ନା କାନ୍ତ ଆମେ ଦେଖ, ଏଇଠି ଆଉ ଗୋଟିଏ କାନ୍ତ ଶବ୍ଦ ମଧ୍ୟ ଦେଇଛି। କାନ୍ତ କହିଲେ କ'ଣ ନା ହଜବେଣ୍ଡ, ମାନେ ସ୍ୱାମୀ ହେଲା। ଯେମିତି ୱାଇଫ୍ ହଜବେଣ୍ଡ, ସେମିତି ସ୍ୱାମୀ ସ୍ତ୍ରୀ। ତ କାନ୍ତ ହେଉଛନ୍ତି ସ୍ୱାମୀଙ୍କୁ କୁହାଯାଏ କାନ୍ତ। ଦାନ୍ତ। ଦାନ୍ତ କ'ଣ ଜାଣିଛ? ଟିଥ୍। ସନ୍ତୁଳା। ସନ୍ତୁଳା ହେଉଛି ଏକ ପରିବାର ମିଶ୍ରିତ, ବିଭିନ୍ନ ପ୍ରକାର ପରିବାକୁ ମିଶାଇ ତିଆରି ହୋଇଥିବା ଖାଦ୍ୟ ଦ୍ରବ୍ୟର ନାମ। ମାସାନ୍ତ। ମାସାନ୍ତ ହେଉଛି ସଂକ୍ରାନ୍ତି, ମାସରେ ପଡ଼ୁଥିବା ସଂକ୍ରାନ୍ତି, ତାର ପୂର୍ବ ଦିନକୁ ଆମେ କହିଥାଉ ମାସାନ୍ତ। ଅନନ୍ତ। ଅନନ୍ତ, ଯାହାର ଶେଷ ନାହିଁ। ତେନ୍ତୁଳି। ତେନ୍ତୁଳି ଜାଣିଛ ଭଲ ଭାବରେ, ଇମଲି। ହନ୍ତ ସନ୍ତ।
କଷ୍ଟ, ବହୁତ କଷ୍ଟ। ଶାନ୍ତ, ଶାନ୍ତ କ'ଣ? ଧୀର। ବାନ୍ତି, ଉଲ୍ଟି, ଭୋମିଟିଂ ଯାହା କହନ୍ତି, ହେଲା। କୁନ୍ତି, ଆମେ ପାଠ 8ରେ ପାଣ୍ଡବ ବୋଲି ଗୋଟିଏ ଶବ୍ଦ ପଢ଼ିଲେ। ତ ପାଣ୍ଡବର କେତେ ଭାଇ ଥିଲେ? ପାଞ୍ଚ ଭାଇ ଥିଲେ। କ'ଣ କ'ଣ ସେ ଭାଇଙ୍କ ନାମ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ। ତ ସେଇ ପାଞ୍ଚ ଭାଇଙ୍କର ମାଆଙ୍କୁ ଆମେ କ'ଣ, ତାଙ୍କ ନାମ କ'ଣ ଅଟେ? କୁନ୍ତି। ପାଞ୍ଚ ଭାଇଙ୍କର ମାଆଙ୍କର ନାମ ହେଉଛି କୁନ୍ତି। ସୀମାନ୍ତ, ସୀମାନ୍ତ କହିଲେ ଶେଷ ବୁଝାଯାଏ। ହେମନ୍ତ, ଯେମିତି ବସନ୍ତ ଏକ ଋତୁର ନାମ, ସେମିତି ହେମନ୍ତ ମଧ୍ୟ ଓଡ଼ିଆର ଏକ ଋତୁର ନାମ ଅଟେ। କୁନ୍ତଳା, କୁନ୍ତଳା ହେଉଛି ଏକ କ'ଣ ନାମକୁ ବୁଝାଉଛି। ଗନ୍ତା ଘର, ଗନ୍ତା ଘର କହିଲେ ଭଣ୍ଡାର ଘର, ଷ୍ଟୋର ରୁମ୍। ବୁଝିହେଲା ପିଲାମାନେ? ପାଠ 9ର ନନ୍ତନ୍ତର ସବୁଯାକ ଶବ୍ଦ ଗୁଡ଼ିକୁ ପଢ଼ି ଶୁଣାଇଲି। ଏବେ ଆମେ ନନ୍ଥ ଅନ୍ଥର ଶବ୍ଦ ପଢ଼ିବା। ପେନ୍ଥା, ପେନ୍ଥା ହେଉଛି ଗୋଛା ଗୋଛା, ବଞ୍ଚ ଯାହା କୁହନ୍ତି। ପାନ୍ଥ, ପାନ୍ଥ ହେଉଛି ଭ୍ରମଣକାରୀ, ପରିଦର୍ଶକ ଯାହାକୁ କୁହନ୍ତି, ହେଲା। ସାଧୁ, ସାଧୁ କ'ଣ ଦେଖିପାରୁଛ ନା ନାଇଁ? ମୁନି ଋଷିମାନଙ୍କୁ ଆମେ ସାଧୁ କହିଥାଉ। ଏହା ଭୁଲରେ ଏହି ଶବ୍ଦଟି ଏଠାରେ ଦେଇଦେଇଛି। ମନ୍ଥନ, ମନ୍ଥନ ଅର୍ଥ ଘାଣ୍ଟିବା ବା ଗୋଳାଇବା। ଗ୍ରନ୍ଥ, ପୁସ୍ତକ। ପନ୍ଥା, ଉପାୟ। ସନ୍ଥ, ସାଧୁ। ଧର୍ମଗ୍ରନ୍ଥ, ଧର୍ମର ପୁସ୍ତକ। ଯେମିତି ଆମର ସବୁ ଧର୍ମ ଅଛି, ବିଭିନ୍ନ ଧର୍ମ, ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଇସଲାମ ଧର୍ମ, ବିଭିନ୍ନ ପ୍ରକାର ଧର୍ମ ଅଛି ନା ନାହିଁ? ତ ସେ ଧର୍ମର ଗ୍ରନ୍ଥ, ବିଭିନ୍ନ ଧର୍ମର ଭିନ୍ନ ଭିନ୍ନ ଗ୍ରନ୍ଥ ସବୁ ପୁସ୍ତକ ରହିଛି, ତ ତାହାକୁ କୁହାଯାଏ ଧର୍ମ ଗ୍ରନ୍ଥ। ସୁନ୍ଥା, ସୁନ୍ଥା ଏକ କ'ଣ ଅଟେ? ଏକ ଶବ୍ଦ ଅଟେ। କାନ୍ଥ, କାନ୍ଥ ବାଡ଼, ୱାଲ୍। ମନ୍ଥର, ଧୀର। ଗ୍ରନ୍ଥାକାର, ଗ୍ରନ୍ଥ। ଏଠି ଆମେ ପଢ଼ିଲେ ଗ୍ରନ୍ଥ, ଏଠାରେ ଦେଇଛି ଗ୍ରନ୍ଥାକାର। ଯିଏ ଗ୍ରନ୍ଥାକୁ ଲେଖନ୍ତି, ଏଇ ଗ୍ରନ୍ଥର ଯିଏ ଲେଖକ, ତାହାକୁ କୁହାଯାଏ ଗ୍ରନ୍ଥାକାର, ଅର୍ଥାତ୍ ପୁସ୍ତକ ଲେଖକ। ଗୁନ୍ଥା, ଗୁନ୍ଥା ଅର୍ଥାତ୍ ମାନେ କ'ଣ? ଯୋଡ଼ି ହୋଇଥିବା, ହେଲା। କାନ୍ଥା, ଏହା ଏକ ଶବ୍ଦ ଅଟେ। ସୁନ୍ଥାଣି, ସୁନ୍ଥାଣି, ସୁନ୍ଥାଣି ମଧ୍ୟ ଏକ ପ୍ରକାର ଶବ୍ଦ ଅଟେ। ବୁଝିହେଲା ପିଲାମାନେ? ତ ନନ୍ତନ୍ତ ଏବଂ ନନ୍ଥନ୍ଥର ଶବ୍ଦ ଗୁଡ଼ିକୁ ମୁଁ ପଢ଼ି ତୁମକୁ ବୁଝାଇଲି। ଏବେ ଆମେ ସେଇ ନନ୍ଥନ୍ତରେ ଦେଇଥିବା କ'ଣ ଗୀତ, ବାକ୍ୟ ଓ ଗପକୁ ପଢ଼ିବା। ଦେଖ, ଗୀତଟି ଏଠାରେ ଦେଇଛି, ପ୍ରଥମେ ପଢ଼ିଦେବା। ଦହିକୁ ମନ୍ଥିଲେ ଘିଅ ଯେ ମିଳି, କଥାକୁ ମନ୍ଥିଲେ ନ ତୁଟେ କଳି। ଗ୍ରନ୍ଥ ପଠନେ ଯାର ମନ, ଶାନ୍ତି ସନ୍ତୋଷ ତାର ପ୍ରାଣ। ବସନ୍ତେ ମଳୟ ପବନ, ନିମକୁ କରଇ ଚନ୍ଦନ। ଦହିକୁ ମନ୍ଥିଲେ ଘିଅ ଯେ ମିଳି। ଦହିକୁ ଯଦି ଆମେ ବହୁତ ଥର ଘାଣ୍ଟିବା ବା ଗୋଳାଇବା ବା ତାକୁ ମୁହାଁଇବା, ତାହେଲେ ଆମେ ସେଥିରୁ କ'ଣ ପାଇବା? ଘିଅ। କଥାକୁ ମନ୍ଥିଲେ ନ ତୁଟେ କଳି। କଥାକୁ ଯଦି ଆମେ ବଢ଼ାଇବା ବା କଥାକୁ ଅଧିକ ଗୋଳେଇବା, ଘାଣ୍ଟେଇବା, ତାହେଲେ ଆମର କଳି ବଢ଼ି ଚାଲିବ, ଝଗଡ଼ା ବଢ଼ି ଚାଲିବ, କେବେ ହେଲେ ତୁଟିବ ନାହିଁ, ମାନେ ସରିବ ନାହିଁ। ଗ୍ରନ୍ଥ ପଠନେ ଯାର ମନ, ଗ୍ରନ୍ଥ ପୁସ୍ତକ ପଠନେ, ପଠନ ମାନେ ପଢ଼ିବାରେ, ପୁସ୍ତକ ପଢ଼ିବାରେ ଯାର ମନ, ଶାନ୍ତି ସନ୍ତୋଷ ତାର ପ୍ରାଣ। ତାର ଜୀବନ, ତାର ଆତ୍ମା ସବୁବେଳେ ଶାନ୍ତି ଶୃଙ୍ଖଳାରେ ରହିଥାଏ। ବସନ୍ତେ ମଳୟ ପବନ, ବସନ୍ତ ଋତୁରେ ମଳୟ ପବନ ବହି। ତ ବହିଲେ ନିମକୁ କ'ଣ କରେ? କରଇ ଚନ୍ଦନ। ନିମ ହେଉଛି କ'ଣ? ଗୋଟିଏ ଗଛର ନାମ। ତ ନିମ ବହୁତ ପିତା ନା ନାହିଁ? ତାକୁ ସେ ଚନ୍ଦନ କରିଦିଏ। ବୁଝିହେଲା ଗୀତଟି? ବାକ୍ୟ: କଇଁଛର ଗତି ମନ୍ଥର। ଅନନ୍ତ ଆକାଶରେ ତାରାମଣ୍ଡଳ ଅଛି। ସନ୍ଥମାନେ ଗ୍ରନ୍ଥ ପଠନରେ ମନୋନିବେଶ କରନ୍ତି। ବସନ୍ତ ଋତୁରେ ମଳୟ ପବନ ବହେ। ଶକୁନ୍ତଳା ଗଭାରେ ପେନ୍ଥା ପେନ୍ଥା ଫୁଲ ଖୋସିଛି। ଦାନ୍ତ ହାତୀ, ଏଇଟା ହେବ ଦନ୍ତା ହାତୀ। ଏଟା କ'ଣ ଲେଖା ହେଇଛି ଏଠାରେ? ଦାନ୍ତ। ତ ଏହା ଦାନ୍ତ ନୁହେଁ, ଏହା ହେଉଛି ଦନ୍ତା। ନନ୍ତନ୍ତରେ ଆକାର ଦେବ। ଦରୁ ଆକାର କାଟି ନନ୍ତନ୍ତରେ ଆକାର ଦିଆହେବ। ଦନ୍ତା ହାତୀ ଉପରେ ମାହୁନ୍ତ ବସିଛି। ତନ୍ତୀ ତନ୍ତରେ ଲୁଗା ବୁଣେ।
ମୂଷା ଯନ୍ତାରେ ମରାଯାଏ। ତ କ'ଣ ଦେଇଛି? କଇଁଛର ଗତି ମନ୍ଥର। କଇଁଛ ଦେଖିଛ, ସେ କେମିତି ଚାଲେ? ଧୀରେ ଧୀରେ ଚାଲେ। ମନ୍ଥର ଅର୍ଥ କ'ଣ? ଧୀର। ଅନନ୍ତ ଆକାଶରେ ତାରାମଣ୍ଡଳ ଅଛି। ଅନନ୍ତ କ'ଣ? ଶେଷ ନାହିଁ। ଆମ ଆକାଶ ଯେଉଁ ଅଛି ତାହା କ'ଣ ଶେଷ ଅଛି? ଆମେ ତାର ଶେଷ ଦେଖିପାରୁନେ। ତ ଅନନ୍ତ ଆକାଶରେ ତାରାମଣ୍ଡଳ, ଅନେକ ଗୁଡ଼ିଏ ତାରା ରହିଛନ୍ତି। ସନ୍ଥମାନେ ଗ୍ରନ୍ଥ ପଠନରେ ମନୋନିବେଶ କରନ୍ତି। ସାଧୁ ମୁନି ଋଷିମାନେ ଗ୍ରନ୍ଥ ପୁସ୍ତକ ପଢ଼ିବାରେ ମନ ଲଗାନ୍ତି। ବସନ୍ତ ଋତୁରେ ମଳୟ ପବନ ବହେ। ବସନ୍ତ ଋତୁରେ କ'ଣ ବହେ? ମଳୟ ପବନ। ଶକୁନ୍ତଳା ତାର ଗଭାରେ ପେନ୍ଥା ପେନ୍ଥା ଫୁଲ ଖୋସିଛି। ଶକୁନ୍ତଳା ତାର ଖୋସାରେ କ'ଣ କରିଛି? ଗଭା କ'ଣ? ଯେଉଁ ଚୁଟିକୁ ନେଇ ଯେଉଁ ଖୋସା ତିଆରି ହୋଇଥାଏ ତାହାକୁ କୁହାଯାଏ ଗଭା। ତ ସେଇ ଗଭାରେ ସେ କ'ଣ କରିଛି? ପେନ୍ଥା ପେନ୍ଥା ଫୁଲ, ଗୋଛା ଗୋଛା ଫୁଲ ଖୋସିଛି। ଦନ୍ତା ହାତୀ ଉପରେ ମାହୁନ୍ତ ବସିଛି। ଦନ୍ତା ହାତୀ ହେଉଛି ଏକ ହାତୀର ନାମ। ତା ଉପରେ କିଏ ବସିଛି? ମାହୁନ୍ତ, ହାତୀ ଚାଳକ। ତନ୍ତୀ ବା ହାତୀ ମାଲିକ ମଧ୍ୟ କୁହାଯିବ। ତନ୍ତୀ ତନ୍ତରେ ଲୁଗା ବୁଣେ। ତନ୍ତୀ, ତନ୍ତୀ ହେଉଛି କ'ଣ? ଗୋଟିଏ ଜାତିର ନାମ। ତନ୍ତ, ଯିଏ ତନ୍ତ କାମ କରନ୍ତି ତାହାଙ୍କୁ କୁହାଯାଏ ତନ୍ତୀ। ଯିଏ ଲୁଗା ବୁଣନ୍ତି ତାଙ୍କୁ କୁହାଯାଏ ତନ୍ତୀ। ତ ତନ୍ତୀ କ'ଣ କରେ? ତନ୍ତ ଲୁଗା ବୁଣିବା ଯନ୍ତ୍ର। ତ ତନ୍ତୀ ସେଇ ଲୁଗା ବୁଣିବା ଯନ୍ତ୍ରରେ ଲୁଗା ବୁଣେ। ମୂଷା ଯନ୍ତାରେ ମରାଯାଏ। କହିଲି ତୁମମାନଙ୍କୁ ସେତେବେଳେ ଯନ୍ତା ଶବ୍ଦକୁ ନେଇ। ଏବେ ଆମେ ଗପ ପଢ଼ିବା। ଦେଖ, ବସନ୍ତ ଋତୁ। ଦୁଇ ଭାଇ ସୁଶାନ୍ତ ଓ ସୁମନ୍ତ ଘର ଆଗ ବଗିଚାରେ ବୃକ୍ଷରୋପଣ କରୁଥିଲେ। ବଗିଚାରେ ପେନ୍ଥା ପେନ୍ଥା ଅଙ୍ଗୁର ଫଳିଥିଲା। କୁନ୍ତଳା ଦେବୀ ସେମାନଙ୍କର ମା। ସେ ବାରଣ୍ଡାରେ ବସି ଦଧିମନ୍ଥନ କରୁଥିଲେ। ଜଣେ ସନ୍ଥ ହାତରେ ଜଳନ୍ତା ଅଗ୍ନି ପିଣ୍ଡୁଳାଟିକୁ ଧରି ସେଠାରେ ପହଞ୍ଚିଲେ। ସନ୍ଥଙ୍କୁ ଦେଖି କୁନ୍ତଳା ଝିଅ ଶକୁନ୍ତଳାକୁ ଡାକିଲେ। କୁନ୍ତଳାଙ୍କ ଝିଅ ଶକୁନ୍ତଳାଙ୍କୁ ଡାକିଲେ। ଶକୁନ୍ତଳା ହାତରେ ପାଣି ଢାଳ ଧରି ଆସି ପହଞ୍ଚିଲା ଓ ସନ୍ଥଙ୍କର ପଦ ପ୍ରକ୍ଷାଳନ କଲା। ସନ୍ଥ ଜଣକ ଶକୁନ୍ତଳାକୁ ଏକ ସନ୍ତକ ଦେଇ କହିଲେ, ଯେତେବେଳେ ତୋର ମନ ଅଶାନ୍ତ ହେବ, ତୁ ଏହି ସନ୍ତକଟିକୁ ଛୁଇଁଦେଲେ ତୋର ମନ ଶାନ୍ତ ହୋଇଯିବ। ଏହା କହି ସନ୍ଥ ଜଣକ ସେଠାରୁ ଚାଲିଗଲେ। ତ ଗପଟି ବହୁତ ସୁନ୍ଦର ହେଇଛି। ଏବେ ଆମେ ଗପଟିକୁ ବୁଝିବା।